କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଗଲା ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ସିବିଆଇ ଖୋଳତାଡ଼ ପରେ ଆହୁରି ରହସ୍ୟମୟ ହୋଇଯାଉଛି ମାମଲା। ପୀଡ଼ିତାଙ୍କ ଡାଏରୀରୁ ପେଜ୍ ଗାୟବ ଅଭିଯୋଗ। ଜେଏମ୍ଏମ୍ ଛାଡ଼ିପାରନ୍ତି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ମୋତେ ଅପମାନିତ କରାଯାଇଛି, ମୋ ପାଖରେ ଅଛି ତିନି ବିକଳ୍ପ। ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର, ଟାର୍ଗେଟ କଲେ ହେମନ୍ତ ସୋରେନ। ୱାୟନାଡ ଭୂସ୍ଖଳନ ବିଭୀଷିକାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା। ସିସିଟିଭି ଭିଜୁଆଲ, କ୍ଷଣିକରେ ସବୁ କିଛି ହୋଇଯାଇଥିଲା ଓଲଟପାଲଟ। ଚାରିଟି ଗାଁ ନିଶ୍ଚିହ୍ନ ହୋଇଥିବା ବେଳେ 400ରୁ ଅଧିକ ଲୋକଙ୍କ ହୋଇଥିଲା ମୃତ୍ୟୁ। ରାଜ୍ୟର 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷିପାରେ। ବାଂଲାଦେଶର ଦକ୍ଷିଣରେ ସକ୍ରିୟ ରହିଛି ଲଘୁଚାପ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ପରମ୍ପରା। ବ୍ରହ୍ମପୁରର ଗଛରେ ରାକ୍ଷୀ ବାନ୍ଧିଦେଲେ ପରିବେଶ ସୁରକ୍ଷା ବାର୍ତ୍ତା। ଶ୍ରୀମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବଳଦେବଙ୍କ ଜନ୍ମତିଥି ସ୍ୱତନ୍ତ୍ର ନୀତି।